ପୂଜ୍ୟପୂଜା ସଂସ୍କୃତି ସୁରକ୍ଷା ଅଭିଯାନ, ଓଡ଼ିଶା ନାଗରିକ ମହାମଞ୍ଚ ଓ ନମାମି ମନ୍ଦାକିନୀ ପରିଷଦ ପକ୍ଷରୁ ଓଡ଼ିଆ ନବବର୍ଷ ଓ ପବିତ୍ର ମହାବିଷୁବ ସଂକ୍ରାନ୍ତି ପାଳିତ ହୋଇଯାଇଛି। ଏହି ଅବସରରେ ନମାମି ମନ୍ଦାକିନୀ ମହୋତ୍ସବ 2025 ଅନୁଷ୍ଠିତ ହୋଇଥିଲା। ରବୀନ୍ଦ୍ର ମଣ୍ଡପଠାରେ ଆୟୋଜିତ କାର୍ଯ୍ୟକ୍ରମରେ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ ପୌରୋହିତ୍ୟ କରିଥିଲେ। ବାଚସ୍ପତି ସୁରମା ପାଢ଼ୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ, ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ର, ଓଡ଼ିଶା ନାଗରିକ ମହାମଞ୍ଚର ଉପସଭାପତି ପ୍ରଦୀପ କୁମାର ବିଶ୍ୱାଳ, ରାଜେନ୍ଦ୍ର ସାମନ୍ତରାୟ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଉତ୍କଳର ମହାନ ସଂସ୍କୃତି, ପରମ୍ପରା, ଐତିହ୍ୟ, ବୀରତ୍ୱ ତଥା ଓଡ଼ିଆମାନଙ୍କ ସାମଗ୍ରିକ କୃତି ଓ କୀର୍ତ୍ତି ସମ୍ପର୍କରେ ଅତିଥିମାନେ ଆଲୋଚନା କରିବା ସହ ଆଗାମୀ ପିଢ଼ିକୁ ଆମର ମହାନ ପରମ୍ପରା ସମ୍ପର୍କରେ ଅବଗତ କରିଥିଲେ। ଏହା ସହିତ ମହାପୁରୁଷ ଏବଂ ଶହୀଦଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ଆମର ଲକ୍ଷ୍ୟ ହେବା ଆବଶ୍ୟକ ବୋଲି କହିଥିଲେ। ଏହି ଅବସରରେ ସଂଗ୍ରାମ କେଶରୀ ପାଇକରାୟ, ପଦ୍ମନାଭ ବିଶ୍ୱାଳ, କାମଦେବ ମହାପାତ୍ର, ରମେଶ ପଣ୍ଡା, ଅଶୋକ ପାଲଟା ସିଂ, ମଙ୍ଗଳା ପ୍ରସାଦ ପ୍ରଧାନ, ସୁଭାଷ ଷଡ଼ଙ୍ଗୀ, ରଞ୍ଜନ ଖଟାଇ, କମଳ ବାରିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାମଦେବ ମହାପାତ୍ରଙ୍କ ସଂଗ୍ରାମୀ ସାଥୀ ପୁସ୍ତକକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ମୃତ୍ୟୁଞ୍ଜୟ ରଥ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ମୁଖପାତ୍ର ଅରବିନ୍ଦ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ରୀନା ମହାନ୍ତି, ନାରାୟଣ ଖୁଣ୍ଟିଆ, ମଦନମୋହନ ପାଢ଼ୀ, ସୀତାଂଶୁ ଶେଖର ମହାରଣା, ସନ୍ତୋଷ ଲେଙ୍କା, ଖୁସବୁ, ଶ୍ରିୟା, କାଜଲ, ଚେତନା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଗ୍ରହଣ କରି ଆପଣମାନଙ୍କୁ ଆବଣ୍ଟନ କରିବେ, ସେଥିପାଇଁ ସେମାନଙ୍କୁ ପୁଣି ଗୋଟିଏ ସମ୍ବତ୍ସର ପାଇଁ ଆଗକୁ ଯିବାକୁ ଯେ ମଧ୍ୟ ଗୁରୁ ପ୍ରଭାତ କୁମାର ସ୍ୱାଇଁଙ୍କ ପ୍ରମୁଖ ସହଯୋଗୀକୁ ଆମେ ଅଭିନନ୍ଦନ ଜଣାଉଛୁ ଏବଂ ମାନ୍ୟବର ମନ୍ତ୍ରୀ।
ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା ଅସୀମ ଆଶୀର୍ବାଦରେ ପ୍ରତ୍ୟେକ ଓଡ଼ିଆ ସପରିବାର ବର୍ଗଙ୍କର ସକଳ ସୁମନାସ ପ୍ରାର୍ଥନା କରି ଆଜି ନବବର୍ଷ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ଆମର ଲୋକକଳା, ଲୋକ ସାହିତ୍ୟ, ଯାହା ହେଉଛି ଲୋକ ସଂସ୍କୃତି ସଂକୀର୍ତ୍ତନ, ତାର ମହାସମାବେଶ ହେବା ଏବଂ ସେଇ ସମାବେଶ ପରେ ସାମୂହିକ ପଣା ବଣ୍ଟନ, ଏଠି ବିଭିନ୍ନ ଓଡ଼ିଶୀ ଲୋକକଳା ତାକୁ ଆଧାର କରି ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ। ଓଡ଼ିଶାର ଏଇ ଲୋକକଳା କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ଲାଭ କରିଛନ୍ତି, ସେମାନଙ୍କ ଭିତରୁ 10 ଜଣ ପ୍ରତିଭାଙ୍କୁ ନବବର୍ଷ ସୁଯୋଗ୍ୟ ଓଡ଼ିଆ ସମ୍ମାନରେ ସମ୍ବର୍ଦ୍ଧିତ କରିବା ଏବଂ ସଂକୀର୍ତ୍ତନକୁ ଏକ ଲୋକକଳାର ମାନ୍ୟତା କେନ୍ଦ୍ର ସରକାର ଦେବା, ରାଜ୍ୟ ସରକାର ଦେବା।
ମଦନମୋହନ କୃଷ୍ଣମୋହନ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏକ ସର୍ବଧର୍ମ ସଭା ବିଏମ୍ ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଡକ୍ଟର ପ୍ରଭାତ କୁମାର ରଥ ଏହି ସଭାରେ ସଭାପତିତ୍ୱ କରିଥିବା ବେଳେ ଜାମ୍ମୁ କାଶ୍ମୀରର ଅବସରପ୍ରାପ୍ତ ଡିଜି ପୋଲିସ ଶ୍ରୀଯୁକ୍ତ ଶିଶିର କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ନିଗମ କଳ୍ପତରୁ ଆଶ୍ରମର ପ୍ରତିଷ୍ଠାତା ପରମହଂସ ଶ୍ରୀମଦ୍ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ମହାରାଜ ଏବଂ ଇସଲାମ ସମ୍ପ୍ରଦାୟର ସଖିଲ ଅହମ୍ମଦ ଯୋଗ ଦେଇଥିଲେ। ଏହି ସଭାରେ ପିଲାମାନଙ୍କ ପାଇଁ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟ ଧର୍ମର ମୂଳତତ୍ତ୍ୱ ବିଷୟରେ ସମ୍ୟକ ଜ୍ଞାନ ପ୍ରଶିକ୍ଷଣ ଦିଆଯାଇଥିଲା।
ଯାହା କୁହ ଯେ ଏବେ ଯେଉଁ ଆମର ଭାଇମାନେ କହିଲେ, ସ୍ୱାମୀଜୀ ମଧ୍ୟ ଏ ବିଷୟରେ କହିଲେ, ପିଲାମାନେ ଗୋଟିଏ କଥା ମାନିବାକୁ ପଡ଼ିବ, ଗୋଟିଏ କଥା ତୁମକୁ ମନେ ରଖିବାକୁ ପଡ଼ିବ ଯେ ତୁମ ପାଖରେ ଜୀବନ ରହିଛି, ବହୁତ ଦିନ ପର୍ଯ୍ୟନ୍ତ ତୁମେ ଦୁନିଆକୁ ଦେଖିବ।
ଧାରଣ କରିଛନ୍ତି, ସେଇ ହେଉଛନ୍ତି ପ୍ରକୃତ ବ୍ରହ୍ମ। ସେ ହେଉଛନ୍ତି ପରବ୍ରହ୍ମ ପରମାତ୍ମା ଏବଂ ତାଙ୍କରି କଥାକୁ ଯିଏ ବୁଝେ ଏବଂ ସିଏ ଯୋଉ ନିୟମ ପ୍ରଣୟନ କରିଛନ୍ତି, ସେଇ ବାଟ ଦେଇକି ଯିଏ ନିଜ କିଏ ପରବ୍ରହ୍ମ କହୁ ବା କିଏ ଭଗବାନ କହୁ, କିଏ ଯାଉ ଯୋଉ ନାମରେ ତାଙ୍କୁ ଡାକ, କାହିଁକି ନା ତାଙ୍କର କୌଣସି ନାମ ନାହିଁ, ତାଙ୍କର କୌଣସି ନାମ ନାହିଁ। କେଉଁ ନାମ ଧରି ଡାକିବି ତୁମ୍ଭଙ୍କୁ, ତୁମ୍ଭେ ଯେ ସର୍ବ ନାମ। ଅର୍ଥାତ୍ ତାଙ୍କୁ ତମେ ଯାହା ଖୁସିରେ ଡାକିପାରିବ। ଜନ୍ମ ହେଲା ପିଲାଟିଏ କୌଣସି ନାଁ ନେଇକି ଆସୁନି।
ଆମର ଏ ସର୍ବଧର୍ମ କାର୍ଯ୍ୟକ୍ରମର ତତ୍ସହିତ ଆମ ସବୁ ସମୟରେ ଯିଏ ଆମ ନିକଟରେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମରେ ଭାଗ ନିଅନ୍ତି ସେ।
ଏହି ସଭାର ମୁଖ୍ୟ ଉଦ୍ଦେଶ୍ୟ ବିଷୟ ତ ମୁଁ ବେଶୀ କିଛି କହିପାରିବିନି, ବହୁତ ବିଜ୍ଞ ବ୍ୟକ୍ତି ଅଛନ୍ତି, ସେମାନେ କହିବେ। ଏତିକି କହିବି ଯେ ଯେକୌଣସି ଜାତି ହେଉନା କାହିଁକି, ଧର୍ମ ହେଉନା କାହିଁକି, ଆମେ ସମସ୍ତେ ଏକ।
ବଡ଼ କ୍ଲାସକୁ ଗଲେ ବଡ଼ କ୍ଲାସକୁ ସବୁ କଲେଜକୁ ଯିବା, ବଡ଼ ବଡ଼ ୟୁନିଭର୍ସିଟି ଯିବା, ବାହାରକୁ ଯିବା, ସବୁଆଡ଼େ ଆଉ ଗୋଟେ ଗୋଟେ ବଡ଼ ବଡ଼ ଏରିଆକୁ ଯିବା। ଆଉ ସବୁବେଳେ ଏରିଆରେ ପଢ଼ୁଥିବା ପିଲା ଲୋକ ଆମେ ସବୁ। ତ ବଡ଼ ବଡ଼ ଏରିଆରେ ଯେଉଁ ସବୁ ଜିନିଷ ଆମେ ସବୁ ଦେଖିବା, ଯାହା ଯାହା ଦେଖୁଛେ ଯାଇକିରି ଆସିକିରି ଆମେ ଆମ ନିଜ ଏରିଆରେ ଆମେ ଛୋଟ ଛୋଟ ପିଲାଙ୍କ ଭିତରେ ବସିକିରି ଗୋଟେ ଆଲୋଚନା କରିବା ବୋଲିକା ବ୍ୟବସ୍ଥା ଆମେ କରିଛୁ।
89ତମ ଚଇତି ପର୍ବ ଘଟଗାଁ ସ୍ଥିତ ବୀଣାପାଣି କଳାନିକେତନର ନୃତ୍ୟଶିଳ୍ପୀମାନେ ଘଟଗାଁ ଆଧ୍ୟାତ୍ମିକ ମଞ୍ଚରେ ଚଇତି ପର୍ବ ଆମ ପରମ୍ପରା ନୃତ୍ୟାଭିନୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନୃତ୍ୟଗୁରୁ ଜିତୁ ଦାସଙ୍କ ନିର୍ଦ୍ଦେଶନାରେ ଏ ଆମ ପୀଠର କଥା ବସନ୍ତ ରାସ ବେଶ୍ ଚମତ୍କାର ହୋଇଥିଲା। ପରେ ଢୋଲ ନିଶାନର ତାଳେ ତାଳେ ସମ୍ବଲପୁରୀ ନୃତ୍ୟ ଶିଳ୍ପୀମାନେ ପରିବେଷଣ କରିଥିଲେ। ଦଳଗତ ନୃତ୍ୟରେ ଝୁମର, ପଲ୍ଲୀ ନୃତ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ସମୟଶ୍ରୀ ଚାଟାର୍ଜୀଙ୍କ ସଙ୍ଗୀତର ମୂର୍ଚ୍ଛନା ଦର୍ଶକଙ୍କୁ ବିମୋହିତ କରିଥିଲା। କାର୍ଯ୍ୟକ୍ରମର ଶେଷରେ ମନ୍ଦିର ପକ୍ଷରୁ ଶିଳ୍ପୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଚିନ୍ତା ଓ ଚେତନା ପକ୍ଷରୁ 48ତମ ବୈଶାଖୀ ମହୋତ୍ସବ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପଠାରେ ଉଦ୍ଘାଟିତ ହୋଇଯାଇଛି। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଗୁରୁ ଗଜେନ୍ଦ୍ର ପଣ୍ଡାଙ୍କ ମାନବ ଉଦ୍ଧାରଣ ନୃତ୍ୟ ଅଭିନୟ ଦେଖିବାକୁ ମିଳିଥିଲା। ଅନୁଷ୍ଠାନର ସଭାପତି ତଥା ଅବସରପ୍ରାପ୍ତ ମୁଖ୍ୟ ଶାସନ ସଚିବ ସହଦେବ ସାହୁ, ସୁମିତ୍ରା ଜେନା, ଘନଶ୍ୟାମ ପେଡ଼ିୱାଲ, ଦୁର୍ଗାଶଙ୍କର ସାହୁ, ବିଜୟା ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଅନୁଷ୍ଠାନର ସଭାପତି ଅବସରପ୍ରାପ୍ତ ଭାରତୀୟ ପ୍ରଶାସନିକ ଅଧିକାରୀ ଦୁର୍ଗାଶଙ୍କର ସାହୁ ଏବଂ ସୁମିତ୍ରା ଜେନାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମ ଶେଷରେ କଳାକାରଙ୍କ ଦ୍ୱାରା ନୃତ୍ୟ ପରିବେଷିତ ହୋଇଥିଲା। ଏହି ସାଂସ୍କୃତିକ ସନ୍ଧ୍ୟାରେ ବହୁ ଦର୍ଶକଙ୍କର ସମାଗମ ଦେଖିବାକୁ ମିଳିଥିଲା।
ବହୁତ ଖୁସି ଲାଗିଲା। ଆଜି 48ତମ ଜାତୀୟ ବୈଶାଖୀ ମହୋତ୍ସବ, ଯାହା ଚିନ୍ତା ଚେତନାର ଦ୍ୱାରା ଆୟୋଜିତ, ମହା ଆଡ଼ମ୍ବର ସହକାରେ ଉଦ୍ଘାଟନ ହେଲା, ଯେଉଁଠିକି ସ୍ୱୟଂ ଜଗନ୍ନାଥଙ୍କୁ ପଟୁଆର କରି ଶହ ଶହ ଆର୍ଟିଷ୍ଟ, ଶହ ଶହ ଶିଳ୍ପୀ, ଦେବଦାସୀ, ଗୋଟି ପୁଅ, ଘଣ୍ଟ ପାଟୁଆ ସମସ୍ତେ ପଟୁଆର ରାଣୀ ମଞ୍ଚରେ ଉପବେଶନ କଲେ ଏବଂ ହଜାର ହଜାର ସଂଖ୍ୟାର ଦର୍ଶକ ଏହାକୁ ଉପଭୋଗ କଲେ। ମୋତେ ଭାରି ଖୁସି ଲାଗୁଛି ଯେ ଚିନ୍ତା ଚେତନାର ଯିଏ ମୁଖ୍ୟ, ଯିଏ ପ୍ରତିଷ୍ଠାତା ଶ୍ରୀ ସୁରେନ୍ଦ୍ର ଦାସ ମୋତେ ଉଦ୍ଘାଟନୀ ଉତ୍ସବରେ ଜଗନ୍ନାଥଙ୍କ ଭଜନ ମାନବ ଧାରଣ ପରିବେଷଣ କରିବାକୁ ଦେଇଥିବା ହେତୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ଅନାଥର ନାଥ ନୀଳଗିରି ନାଥ ଜଗନ୍ନାଥ ନାମ ନୀଳାଚଳେ ମହୋଦଧି କୂଳେ କଳ୍ପବଟ ମୂଳେ, ମହୋଦଧି କୂଳେ କଳ୍ପବଟ
ଚେତନାର ଓଡ଼ିଆ ନବବର୍ଷ ମହୋତ୍ସବ 48ତମ ବୈଶାଖୀ ଆମର 15 ଏପ୍ରିଲ ଠାରୁ ଆରମ୍ଭ କରିକିରି 18 ଏପ୍ରିଲ ପର୍ଯ୍ୟନ୍ତ ରବୀନ୍ଦ୍ର ମଣ୍ଡପ ଠାରେ ପ୍ରତିବର୍ଷ ଯେମିତି ହୁଏ ସେମିତି ଚାଲିଛି। ଏ ବର୍ଷ ଆହୁରି ଜାକଜମକ ଚାଲିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ପହଣ୍ଡି କରି ଝୁଲି ଝୁଲିକିରି ଆସିଲେ। ଓଡ଼ିଶାର ପ୍ରାୟ କୋଣ ଅନୁକୋଣରୁ ସବୁ ନୃତ୍ୟ ସଙ୍ଗୀତ ଦଳ ଆଗରେ ଝୁମି ଝୁମି ନାଚୁଥାନ୍ତି ଏବଂ ଛତ୍ର, ତ୍ରାସ, ଚାମର, ଆଲଟ, ଘଣ୍ଟ, ମର୍ଦ୍ଦଳ, କାହାଳି, ଭେରି, ତୁରି ସବୁ ପାରମ୍ପରିକ ବୈଦିକ ବାଦ୍ୟ ସହ ପ୍ରଭୁ ଢଳି ଢଳି ଆସିକିରି ମଞ୍ଚାସୀନ ହେଲେ ଏବଂ ତାପରେ ଆଳତି, ତାପରେ ଦେବଦାସୀ ନୃତ୍ୟ, ତାପରେ ପରେ ଅଜସ୍ର ନୃତ୍ୟ ଏବଂ ସଙ୍ଗୀତ। ସମସ୍ତେ ବିଭୋର ହେଇଯାଇଛନ୍ତି ଓଡ଼ିଆ ନବବର୍ଷ ପାଳନ ମହୋତ୍ସବରେ।
ନାଚୁଛେ ଗାଉଛେ ନାଚି ଯାଉଛେ ବଡ଼ ଦାଣ୍ଡ।